ଭାଇ ଯୋଉଟା କହୁଛନ୍ତି, ସିଏ ତାଙ୍କର ଏବେ ଏଇ ଘଟଣା ପରେ ତାଙ୍କ ସ୍ତ୍ରୀ ଆସିକି ମଝିରେ ଗୋଟେ କଥା କହିଦେଇ ଗଲେ। ଏଇଠି ଲୋକ ଆଉ ଟିକେ ଡାଉଟ କଲେ। କିନ୍ତୁ ସେଇଟା ତାଙ୍କର ଭାଇ ପର୍ସନାଲ ଘଟଣା, ଇଏ ହଉଛି ତାଙ୍କ ପ୍ରଫେସନାଲ। ଏ ଯୋଉ ରୂପଶ୍ରୀ ନା କଣ, ସିଏ ଯୋଉ ଆସିକି କହିଲେ, ଇଏ ଆସିକି ପ୍ରଫେସନାଲ ଉପରେ ହାତ ଉଠେଇଲେ, ଆଙ୍ଗୁଠି ଉଠେଇଲେ। କିନ୍ତୁ ତାଙ୍କ ସ୍ତ୍ରୀ ଯୋଉଟା କହୁଛନ୍ତି, ସିଏ ହଉଛି ପର୍ସନାଲ। ପର୍ସନାଲକୁ ଏ ଭିତରକୁ ପୁରେଇବା କଥା ନୁହଁ। ଆଉ ଯୋଉ କହୁଛନ୍ତି ଯେ ଝିଅ ପିଲା ଗୁଡାକ ସବୁ ଏ ଯୋଉ କମ୍ପ୍ରମାଇଜ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ଏସବୁ ସତ କଥା। ଏସବୁ ଘଟେ ଏଇ ଇଣ୍ଡଷ୍ଟ୍ରି ଲାଇନରେ ଏସବୁ ଅଛି।
ଆଚ୍ଛା, ଠିକ ଅଛି। ଏବେ ଯୋଗେଶ ଜୋଜୋ କୁ ଜାଣିଥିବେ। ସିଏ ମାନେ ବହୁତ ମାନେ ପୁରା ହିଟ୍ ମାଇଣ୍ଡରେ ସେ ବହୁତ ଗୁଡିଏ ମନ୍ତବ୍ୟ ଦେଇଛନ୍ତି। ତା ବିଷୟରେ କଣ କହିବେ?
ଯୋଗେଶ ଜୋଜୋ ଭାଇ ଆସିକି ଯୋଉ ଜିନିଷଟା କହିଲେ, ଆମେ ପିଲାବେଳୁ ତାଙ୍କ କମେଡି ମଧ୍ୟ ଦେଖୁ, ଭଲ ଲାଗନ୍ତି। କିନ୍ତୁ ଏବେ କୋଉଠି ନା କୋଉଠି ସେ କିଛି ଗୋଟେ ଭୁଲ କଥା କହିଛନ୍ତି। ମୁଁ କହିବା କଥା, ତମେ ଇଣ୍ଡଷ୍ଟ୍ରିରେ ବହୁତ ଦିନ ରହିଲ, ବହୁତ ଦିନ କାମ କଲ, ତମେ ଜୁନିୟର ହେଇକି ସେମାନେ ସିନିୟର ହିସାବରେ ସେମାନେ ତାଙ୍କ ସହିତ ତମେ କାମ କଲ, ଆସିକି ତାଙ୍କୁ ଗୋଟେ ଭାଷା ଭାଷା ଲଗେଇକି ଏସବୁ କହିଲେ, ଏଇଟା କୋଉଠି ନା କୋଉଠି ଆମକୁ ଟିକେ ମନ ଦୁଃଖ ହେଇଛି। କିନ୍ତୁ ମୁଁ କହିବା କଥା, ସିଏ ତାଙ୍କର ଯୋଉ ଆମ ଇଣ୍ଡଷ୍ଟ୍ରି ହିଁ ଆକ୍ଚୁଆଲି ଯେତେବେଳେ ଭାଗ ବାଣ୍ଟିଲା ଯେ ସମ୍ବଲପୁରୀ ମ୍ୟୁଜିକ ଚାଲିବନି, ତାଙ୍କ ଭାଷା ଚାଲିବନି, ଏସବୁ କରିବେ, ଇଏ ଗୋଟେ ନିଜର ଗୋଟେ ରାଗ ରଖିକି ସେମିତି ସିଏ କହିଦେଇଛନ୍ତି। କିନ୍ତୁ ସିଏ କହୁଛନ୍ତି ମୁଁ ଏବେ ଫିଲ୍ମ କରିବିନି। ସିଏ ଯଦି ନ କରିବେ, ସିଏ ନ କରିବେ, ସେଥିପାଇଁ ଆମେ କଣ କରିପାରିବା? ଆପଣଙ୍କୁ ଇଚ୍ଛା ହଉଛି ଆପଣ ଭାତ ଖାଇବା ପାଇଁ ଭାତ ଖାଇବେ, ତାକୁ ଯଦି ଇଚ୍ଛା ହଉଛି ସେ କୁଣ୍ଡା ଖାଇବା ପାଇଁ କୁଣ୍ଡା ଖାଉ, ସେଥିରେ ଆମର କଣ ଯାଏ ଆସେ?
ଆମ ଇଣ୍ଡଷ୍ଟ୍ରି ଏମିତି ସତ କି ଯୋଉଟା କି ଆର୍ଟିଷ୍ଟ ମାନଙ୍କୁ କମ ବଜେଟ ଦିଅନ୍ତି? ଏଟା କେତେ ଆପଣ?
ଆର୍ଟିଷ୍ଟ ମାନଙ୍କୁ କମ ବଜେଟ ଦିଅନ୍ତି, ସେ ଦିଅନ୍ତି କଥା ନୁହଁ। ଯୋଉ ଆର୍ଟିଷ୍ଟର ଯେତିକି ତାର ପ୍ରାପ୍ୟ ହୋଇଥାଏ, ତାକୁ ସେତିକି ପଇସା ହିଁ ଦିଅନ୍ତି। ତା ବୋଲି ମିହିର ଦାସକୁ ଆପଣ କହିବେ ମୁଁ 15,000 ଫିଲ୍ମରେ ନେଇଯିବି, ସେ ପଳେଇଯିବେ ନା କଣ?
ତାହେଲେ ଯୋଗେଶ ଜୋଜୋ କହିଲେ ଆମେ କଣ ସେଟା ଛତିଶଗଡ ମୁଁ ଯାଇକି ଗୋଟେ ସିନେମା କଲି, 3.5 ଲକ୍ଷ ପାଇଲି, କିନ୍ତୁ ଅଲିଉଡରେ ଆମେ କାମ କଲେ 30,000 40,000ରେ ମାନେ ତେଲ ମାରୁଛନ୍ତି ସେ କହିଲେ।
ଆମ ଓଡିଶାରେ ଟିକେ କମ ବଜେଟରେ ହିଁ କାମ ହୁଏ। ଏ ଯୋଉ ଛତିଶଗଡ଼ ଫତିଶଗଡ଼ ଏଇ ସବୁ କଥା କହୁଛନ୍ତି, ସେ ରାଜ୍ୟଟା କେମିତି ସିଆଡେ ବାହାରେ ଯିବା, ଗୋଟେ ମୁମ୍ବାଇ ଦିଲ୍ଲୀରେ ରହିକି କାମ କରିବା ଖଟିବାଟା କେମିତି, ଆପଣ ଓଡିଶାରେ ଘର ପାଖରେ ରହିକି କାମଟା କରିବାଟା କେମିତି? ତେଣୁକରି ଓଡିଶାରେ ରହିଲେ ଆପଣଙ୍କୁ କମ ପଇସା ମିଳିବ, କିନ୍ତୁ ସବୁବେଳେ କାମ ମିଳିବ। ଆପଣ ମିଳିମିଶିକି ଚଳିଲେ ସବୁବେଳେ କାମ ମିଳିବ। ଆଉ ଛତିଶଗଡ଼ ହେଲେ ଆପଣଙ୍କୁ ଗୋଟେ ଥର ଦେଇଦେବେ 2 ଲକ୍ଷ ଟଙ୍କା, ବାସ୍ ଗଲା, ଆଉ 2 ବର୍ଷ କାମ ଦେବେନି। ଆଚ୍ଛା, ଆପଣ ଯଦି ଛତିଶଗଡ଼ ଯାଇ କାମ କରିଦେଇଥିବେ, 2 ଲକ୍ଷ ନେଇଯାଇଥିବେ, ଓଡିଶାକୁ ଆଇଲା ପରେ 30,000 ମିଳିଲା, ଆପଣ ମନ ଭାଙ୍ଗିଲା, ଆପଣ ବସିକି ଘରେ ନା ସିଆଡେ ଯିବ ନା ଇଆଡେ ଯିବ।
ସିଆଡେ ଯାଉଥିବେ ନା ଇଆଡେ।
ତେଣୁକରି ଘର ବାରିପଟ ସବୁବେଳେ ଗୋଟେ ଶାଗ ଗଛ ଲଗା, ଫଳା ଶାଗ ଗଛ ଲଗା, ଡେଲି ଖୁଣ୍ଟି ଖୁଣ୍ଟି କରି ଖା। କିନ୍ତୁ ଏକାଥରେ ଯଦି ଭାବିବ ମୂଳରୁ କାଟିକି ଖାଇଦେବି, ବୁଡିଯିବ। ବାକି ରହିଲା, ଆରେ ଓଡିଶାରୁ ତମେ ମଣିଷ ହେଇଛ, ଆକ୍ଟିଂ ଦେଖେଇକି ତମକୁ କିଏ ସମ୍ମାନ ଦବ? ଯୋଗେଶ ଜୋଜୋ ସାର୍ ଆସିଲେ ବୋଲି ସବୁବେଳେ ସମସ୍ତେ କହିବେ, ଯୋଗେଶ ଦାଦା ଆସିଲା ବୋ, କେନା ଦାଦା ଭଲ ଅଛ କାଇଁ, ଏମିତି ପଚାରିଦେବେ। କାହିଁକି ନା ସେମାନେ ଜାଣିଛନ୍ତି ଯେ ତମେ ସମ୍ବଲପୁରିଆ। ତମେ ଯଦି ବାହାରକୁ ଯିବ, "Hello sir, how are you?" ଏଇ ଜିନିଷ ପଚାରିବେ। ଯୋଉ ଜାଗାକୁ ଯିବ, ସେଇ ଜାଗାରେ ଆପଣଙ୍କୁ ସମ୍ମାନ ମିଳିବ। ଆଉ ଓଡିଶାରେ ଆମ ଇଣ୍ଡଷ୍ଟ୍ରି ଆପଣଙ୍କୁ ମଣିଷ କରିଛନ୍ତି, ସେମାନେ ଆପଣଙ୍କୁ କଣ ପାଇଁ ସମ୍ମାନ ଦେବେ? ପୁଅ ଭଳିଆ ଦେଖୁଥିବେ, ନହେଲେ ଭାଇ ଭଳିଆ ଦେଖୁଥିବେ, ନହେଲେ ଏଇ ସବୁ ଜିନିଷ ନେଇକି ଇଏ। ଆଉ ଏସବୁ ଭୁଲ ଭୁଲ ଡିଷ୍ଟର୍ବାନ୍ସ ହୁଏ, କିନ୍ତୁ ଆକୁ ସବୁ ଛାଡ଼ି ଦିଅନ୍ତୁ।
ଯୋଗେଶ ଯୋଉ ପ୍ରତିକ୍ରିୟା ଆସିଲା, ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ପ୍ରଥା କାଲି ରିଲିଜ ହେଲା, ପୋଷ୍ଟର ଚିରା ହଉଛି, ହୋର୍ଡିଂ ଉଠା ହଉଛି, କୋଉ ଯୋଉ ଚାଲିଛି?
ପ୍ରଥା ଯୋଉ ଆସିଛି?
ହଁ, କାଲି ରିଲିଜ ହେଲା ପ୍ରଥା, ତା ପୋଷ୍ଟର ଚିରା ହଉଛି, ହୋର୍ଡିଂ ଉଠା ହଉଛି, ହଲ୍ ଉଠା ଯିବା ପାଇଁ ପ୍ରତିକ୍ରିୟା।
ଏଇ ପରା, ଏଇ ଯୋଉ ଆପଣ ଯୋଉ ବିଷୟ କହିଲେ, ଏ ଝଡଟା ଆଜ୍ଞା ବନ୍ଦ ନହେଲା ପର୍ଯ୍ୟନ୍ତ ଏଇ ଜିନିଷ ଚାଲିବ। ବର୍ତ୍ତମାନ ଦେଖନ୍ତୁ ଆମର କେତେ ଲସ୍ ହଉଛି, ଇଣ୍ଡଷ୍ଟ୍ରିରେ କେତେ ବର୍ବାଦ ହଉଛି, କେତେ ପ୍ରଡ୍ୟୁସର କାନ୍ଦିବେ। ମଝିରେ ଗୋଟେ ଫିଲ୍ମ ଆସିଥିଲା ମାଲ୍ୟଗିରି, ତା ପ୍ରଡ୍ୟୁସର କୁଆଡେ ପଇସା ଦେଇନି ବୋଲି ସେଇଟା ଗାଁ ପିଲା ଲାଗୁଛନ୍ତି। କିଏ ସତରେ କହୁଛନ୍ତି କି କାଉଣ୍ଟର ମାରୁଛନ୍ତି, କିଏ ଜାଣିଛି।
ପ୍ରଡ୍ୟୁସର ଗୋଟେ କାଉଣ୍ଟର ବାଇଟ୍ ଦେଇଥିଲେ।
ହୁଁ, ଦେଇଥିଲେ, ମୁଁ ଶୁଣିଛି। ସେ ପ୍ରଡ୍ୟୁସରଙ୍କ ପାଖରେ ଟଙ୍କାର ଅଭାବ ନାହିଁ। ସିଏ ପ୍ରଡ୍ୟୁସରକୁ ଆପଣ ଜାଣିଥିବେ, ପଟିଆରେ ସିଏ। ପଇସା ଟଙ୍କାର ଅଭାବ ନୁହଁ। ଯୋଉ ସବୁ କୁଜି ନେତା ସବୁ ତାଙ୍କର ଥାଆନ୍ତି, ସବୁ ଯୋଉ ସବୁ କାମ ତୁଲେଇବା ପାଇଁ ଆସିଷ୍ଟାଣ୍ଟ ଥାଆନ୍ତି, ସେଇମାନେ ଠକି ଖାଇଯାଆନ୍ତି। ପ୍ଲସ୍ ଆଉ ଗୋଟେ କଥା ବି ଅଛି, ଆପଣ କାହା କଥାକୁ ଏଠି ବିଶ୍ୱାସ କରିବେ? ଯୋଉମାନେ କହିବା ଲୋକ, ସେମାନେ କେତେ ଦୂର ସତ କହୁଛନ୍ତି କି ମିଛ କହୁଛନ୍ତି, ସେ କଥା କଣ ଆମେ କଣ ସାମ୍ନାରେ ତ ନାହଁ। ଆମେ ଯୋଉ ଜିନିଷଟା ସୋସିଆଲ ମିଡିଆରେ ଦେଖିଲୁ, ଆମେ ସେଇ ଜିନିଷଟାକୁ କହିବୁ।